ରାଜଗାଙ୍ଗପୁର ପୋଲିସକୁ ବଡ଼ ସଫଳତା। ରାତ୍ରୀକାଳୀନ ପେଟ୍ରୋଲିଂ ବେଳେ ଡକାୟତି ଯୋଜନା ପଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପୋଲିସ ରାତ୍ରି ପେଟ୍ରୋଲିଂ ସମୟରେ ଏକ ବଡ଼ ଡକାୟତି ଯୋଜନାକୁ ସଫଳତାପୂର୍ବକ ନାକାମ କରିବାରେ ସକ୍ଷମ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲିପଲୋଇ ଅସ୍ଥାୟୀ ବିସର୍ଜନ ପୋଖରୀ ନିକଟରେ କିଛି ସନ୍ଦେହଜନକ ବ୍ୟକ୍ତି ଡକାୟତି ଯୋଜନା କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ପୋଲିସକୁ ଦେଖି ପାଞ୍ଚ ଜଣ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଚତୁରତାର ସହ ଗିରଫ କରିଥିଲା। ତଲାସି ବେଳେ ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଛୁରୀ, ଲୁହା rod, mobile phone, mask, matches box, ଅଧାଜଳା cigarette ଏବଂ ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଥିଲା। ତେବେ ପ୍ରାରମ୍ଭିକ ପଚରାଉଚରା ବେଳେ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ନିକଟସ୍ଥ ସଜ୍ଜନଜୀ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଏକତ୍ରିତ ହୋଇଥିଲେ। କିଛି ଦିନ ଧରି ସୁଯୋଗ ଖୋଜୁଥିଲେ ଏବଂ ଅର୍ଦ୍ଧରାତ୍ରିରେ ପେଟ୍ରୋଲ ପମ୍ପକୁ ଚଢ଼ାଉ କରିବାର ଯୋଜନା ମଧ୍ୟ ଥିଲା। କିନ୍ତୁ ପୋଲିସର ସତର୍କତାରେ ସେମାନଙ୍କର ଯୋଜନା ପୂରାପୂରି ବିଫଳ ହୋଇଗଲା। ତେବେ ଏନେଇ ଏକ ମାମଲା ରାଜଗାଙ୍ଗପୁର ଥାନାରେ ରୁଜୁ କରାଯାଇଛି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ସେମାନେ ପୂର୍ବରୁ କୌଣସି ଅପରାଧିକ ମାମଲା ସହ ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। Bureau report, RCN Odia.